ପବିତ୍ର ଗଣେଶ ପୂଜା ଅବସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆମକୁ କରିବାର ସୌଭାଗ୍ୟ ମିଳିଲା। ଅନୁଗୁଳ ଢେଙ୍କାନାଳ ଜିଲ୍ଲା ଗୋଟିଏ ଶିଳ୍ପାଞ୍ଚଳରେ ପରିଣତ ହୋଇସାରିଛି। ଏଠି ସବୁ କଳକାରଖାନା ହେବା କାରଣରୁ ଅନେକ ପ୍ରଦୂଷଣ ବି ବଢ଼ିଛି। କଳକାରଖାନା ରାଷ୍ଟ୍ରୀୟ ଆବଶ୍ୟକତା ଦୃଷ୍ଟିରୁ ହେବ, କିନ୍ତୁ ସ୍ଥାନୀୟ ଲୋକଙ୍କର ପରିବେଶ ତାଠୁ ଅଧିକା, ତାଠୁ ମହତ୍ତ୍ୱପୂର୍ଣ୍ଣ। ତାକୁ ସନ୍ତୁଳନ କରିବା ପାଇଁ ଗଛ ଲଗାଇବା ଗୋଟେ ବହୁତ ସହଜ ଆଉ ଗୋଟେ ପ୍ରଭାବଶାଳୀ ମାଧ୍ୟମ। ଆଜି ଟାଟା କମ୍ପାନୀ ତରଫରୁ ତାଙ୍କର ଆସ୍ ପାଉଁଶ ପାହାଡ଼ ଉପରେ ଗୋଟିଏ ଗଛ ଲଗାଇବାର ଅଭିନବ ପ୍ରୟାସ କରାଯାଇଥିଲା। ଏଠି ଆଗରୁ ବି ଅନେକ ଗଛ ଲାଗିଛି, ପାଖାପାଖି 30,000 ଗଛ ଏଠି ଲାଗିଛି। ଏଠି ଆଗାମୀ ଦିନରେ ଆହୁରି 20,000 ପର୍ଯ୍ୟନ୍ତ ଗଛ ଲାଗୁ ଏଇ ଯେଉଁ ପାହାଡ଼ ପର୍ବତ ଉପରେ, ଏ ଆସ୍ ପର୍ବତ ଉପରେ, ଏଇଟା ଲକ୍ଷ୍ୟ ଅଛି। ଆଜି ବି ଆମେ ଏଇଠି 5,000 ଗଛ ଏକକାଳୀନ ଗଣେଶ ପୂଜା ଅବସରରେ ଲଗାଇବାର ଗୋଟେ ଅବସର ମିଳିଲା। ମୁଁ ଆହ୍ୱାନ କରୁଛି ଦେଶର ନାଗରିକମାନେ ତଥା ବିଶେଷ କରି ଓଡ଼ିଶାର ଲୋକମାନେ ଆଉ ଆମ ଶିଳ୍ପାଞ୍ଚଳ ଲୋକମାନେ, ଆମେ ନିଜ ପ୍ରୟାସରେ ବି ଆମେ ନିଜର ଘରର ପରିବେଶ ଭିତରେ, ରାସ୍ତା ପାଖରେ, ଆମ ଅଞ୍ଚଳ ରାସ୍ତା ପାଖରେ ଯେଉଁଠି ଖାଲି ଜାଗା ଅଛି, ସରକାରଙ୍କ ସାଙ୍ଗରେ ପରାମର୍ଶ କରି ଅନୁମତି ନେଇକି ଗଛ ଲଗାଉ। ଗଛ ଲଗାଇବାର ଗୋଟେ ବଡ଼ ପବିତ୍ର କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।